ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଇନସର୍ଟ ଟ୍ୟାବ୍ର ଲିଙ୍କ୍ସ ଗ୍ରୁପ୍ ବିଷୟରେ। ଯେଉଁ ଲିଙ୍କ୍ସ ଗ୍ରୁପ୍ରେ ଆମେ ପଢ଼ିଥିଲେ କିଭଳି ଭାବରେ ଆମେ ହାଇପର ଲିଙ୍କ କରିବା, କିଭଳି ଭାବରେ ବୁକ୍ ମାର୍କ କରିବା, କିଭଳି ଭାବରେ କ୍ରସ୍ ରେଫରେନ୍ସ କରିବା। ସେ hyper link, book mark, cross reference ବିଷୟରେ ଆମେ ବହୁତ ବଢ଼ିଆ ଭାବରେ ପଢ଼ିଲେ। ଆଜି ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା। ସେଇ ଚାପ୍ଟରରେ ଯେଉଁ ମେନ୍ ଅପସନ୍ ଅଛି, ଯେଉଁଟାକି ଆମେ ଜେନେରାଲି ବ୍ୟବହାର କରିଥାନ୍ତି, ହେଡ଼ର ଆଉ ଫୁଟର। ହେଡ଼ର, ଫୁଟର ଆଉ ପେଜ୍ ନମ୍ବର, ଏଇ ଯେଉଁ ଅପସନ୍ ତିନିଟା ରହିଲା, ଏ ଅପସନ୍ ଜେନେରାଲି ଆମେ ଯେତେବେଳେ ଗୋଟେ ବୁକ୍ ତିଆରି କରନ୍ତି, ଗୋଟେ ବୁକ୍, ଯେଉଁ ବୁକ୍ରେ ବହୁତ ଗୁଡ଼ିଏ ପେଜ୍ ଆମର ଥାଏ, ସେ ପେଜ୍ରେ ଆମେ ସାଧାରଣତଃ ଏଇ ହେଡ଼ର ଫୁଟର ବ୍ୟବହାର କରିଥାନ୍ତି। ଏବେ ଆମେ ମୁଖ୍ୟ କଥା ଜାଣିବା ଯେ ହେଡ଼ର ଫୁଟର ବ୍ୟବହାର କରିବାର ଆବଶ୍ୟକତା ଆମର କ'ଣ ରହିଛି। ଆମେ ଯଦି କୌଣସି ହେଡ଼ରର ଗୋଟିଏ ପେଜ୍ରେ ଆମେ କିଛି ଇନସର୍ଟ କରୁଛନ୍ତି, ତାହେଲେ ସେ କ'ଣ ହେବ ନା ପ୍ରତ୍ୟେକ ପେଜ୍ରେ ସେ ଇନସର୍ଟ ହେଇଯିବ। ଦେଖ, ଏଇଠି ବର୍ତ୍ତମାନ ଆମର ଏଇଠି ଆମେ ଦେଖିପାରିବା, ଏଇଠି ଦେଖ କେତୋଟି ପେଜ୍ ଅଛି। ଆମେ ଏଇଠି ଦେଖିପାରୁଛନ୍ତି, ଆମର ଜାଣିଛନ୍ତି ଆମେ ଷ୍ଟାଟସ୍ ବାରରେ ଗୋଟେ ୱାର୍ଡ଼ ଡକୁମେଣ୍ଟରେ କେତେଟା ପେଜ୍ ଅଛି ଆମେ ଜାଣିପାରିବା। ତାହେଲେ ଦେଖ, ଏଇ ପେଜ୍ରେ ଆମେ ଏଠି ଜାଣିପାରୁଛନ୍ତି ଯେ ଆମ ଡକୁମେଣ୍ଟରେ ଟୋଟାଲ୍ କେତେଟା ପେଜ୍ ଅଛି ନା 8ଟା ପେଜ୍ ଅଛି। ଆମେ ଏଠି କେତେ ନମ୍ବର ପେଜ୍ରେ ଅଛନ୍ତି ନା 1 ନମ୍ବର ପେଜ୍ରେ ଅଛନ୍ତି। ଯଦି ଆମେ ଗୋଟିଏ ପେଜ୍ର ହେଡ଼ରରେ ହେଉ କିମ୍ବା ଗୋଟିଏ ପେଜ୍ର ଫୁଟରରେ ହେଉ, କିଛି ବା କଣ୍ଟେଣ୍ଟସ୍, କିଛି ବି ଅବଜେକ୍ଟ ଆମେ ଇନସର୍ଟ କରିବା ବା ଲେଖିବା, ତେବେ ସେ ସମସ୍ତ ପେଜ୍ରେ ଅଟୋମେଟିକାଲି ଆସିଯିବ। ତାହେଲେ ବର୍ତ୍ତମାନ ଦେଖ ମୁଁ କ'ଣ କରୁଛି। ଏବେ ଏଇ ଏରିଆଟାକୁ ସାଧାରଣତଃ ଆମେ କ'ଣ କହିଥାନ୍ତି ନା ହେଡ଼ର ଏରିଆ କହିଥାନ୍ତି। କେଉଁ ଏରିଆଟାକୁ? ଆମର ଏଇ ଏରିଆଟାକୁ ହେଡ଼ର ଏରିଆ କହିଥାନ୍ତି। ଗୋଟେ ଏଇ ଏରିଆଟାକୁ ଆମେ ହେଡ଼ର ଏରିଆ କହିଥାନ୍ତି। ସେଇଭଳି ଭାବରେ ଆମର ଗୋଟେ ଫୁଟର ଏରିଆ ମଧ୍ୟ ଅଛି। ଦେଖ, ଏଇ ଏରିଆଟାକୁ ଆମର ଫୁଟର ଏରିଆ କହିଥାନ୍ତି। ତାହେଲେ ଗୋଟେ ପେଜ୍ର ଯଦି ଆମେ ଗୋଟେ ପେଜ୍ ଓପନ୍ କରୁଛନ୍ତି, ଗୋଟେ ପେଜ୍ର ଆମର ହେଡ଼ର ଏରିଆ ଦେଖ, ଏଇଟା ହେଲା ଗୋଟେ ପେଜ୍, ଆମର ଗୋଟେ ଫୁଲ୍ ପେଜ୍। ମୁଁ ଏଠି କ'ଣ କଲି ନା ଜୁମ୍ କମେଇ ଦେଇକି ଆମେ ଏଠି କରିପାରିଲେ। ଜୁମ୍ କମେଇବା ପାଇଁ ଆମେ ପଢ଼ିଥିଲେ କିଭଳି ଭାବରେ ଆମେ ଜୁମ୍ କମେଇ ପାରିବା। କଣ୍ଟ୍ରୋଲ୍ ଆମେ କି ଧରିବା କିବୋର୍ଡ଼ରୁ ଆଉ ମାଉସ୍ରେ ସ୍କ୍ରୋଲ୍ କରିବା ଏଇ ପେଜ୍ ଉପରେ କର୍ସର ରଖି। ଦେଖ, ଯଦି ଆମେ ଏଇ ମାଉସ୍ ପଏଣ୍ଟର ରଖି ଆମେ ଯଦି କ'ଣ କଲେ, ସ୍କ୍ରୋଲ୍ ଅପ୍ ଆଉ ସ୍କ୍ରୋଲ୍ ଡାଉନ୍ କଲେ, ତାହେଲେ ଆମେ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରିଲେ। ତାହେଲେ ଦେଖ, ଏଇ ପେଜ୍ଟି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲେ। ବର୍ତ୍ତମାନ ଦେଖ, ଏଇ ଯେଉଁ ପେଜ୍ର ଆମେ ଯେଉଁ ଏଇ ହେଡ଼ିଂ ଏରିଆର ଯେଉଁଟା ପାଉଛନ୍ତି, ଏଇଟାକୁ କହିଲେ header area of the page, ଏଇଟାକୁ ଆମେ କହିଲେ footer area of the page। ସେଇଭଳି ପ୍ରତ୍ୟେକ ପେଜ୍ର ଏଟାକୁ ସେଇଭଳି ଆମେ କହିବା ହେଡ଼ର ଏରିଆ ଆଉ ଏଇଟାକୁ କହିବା ଫୁଟର ଏରିଆ। ସେଇଭଳି ଯେତେ ପେଜ୍ ଅଛି, ଯେଉଁଗୁଡ଼ା ଟପ୍ ଅଫ୍ the ପେଜ୍ର ଯେଉଁ ସ୍ପେସ୍ ଆମେ ପାଇଲେ, ମାର୍ଜିନ୍ ସ୍ପେସ୍ ପାଇଲେ, ସେଇଟାକୁ ଆମେ ସାଧାରଣତଃ କ'ଣ କହିଥାନ୍ତି ନା ହେଡ଼ର ଏରିଆ କହିଥାନ୍ତି। ସେଇଭଳି ଯେଉଁଗୁଡ଼ିକ ବଟମ୍ ଅଫ୍ the ପେଜ୍ରେ ଯେଉଁଗୁଡ଼ିକ ଆସୁଛି, ସେଗୁଡ଼ିକ ଆମେ କ'ଣ କହିଥାନ୍ତି ନା ଫୁଟର ଏରିଆ କହିଥାନ୍ତି। ବଟମ୍ ଲାଇନ୍ରେ ଯେଉଁ ସ୍ପେସ୍ ଆମେ ପାଇଲେ, ତାକୁ ଆମେ ଫୁଟର ଏରିଆ କହିଥାନ୍ତି। ତାହେଲେ ଆମେ ବର୍ତ୍ତମାନ ପଢ଼ିବା ଯେ ଗୋଟେ ଡକୁମେଣ୍ଟରେ ଯଦି ଆମେ କୌଣସି ଗୋଟିଏ ପେଜ୍ରେ ଆମେ ହେଡ଼ର କିମ୍ବା ଫୁଟର ଦେଉଛନ୍ତି, ତାହେଲେ ସେ କ'ଣ ହେବ ନା ପ୍ରତ୍ୟେକ ପେଜ୍ରେ ଆମେ ଯେଉଁ 8ଟା ପେଜ୍ ଆମେ ଏଠି ପାଇଛନ୍ତି, ଏଇ ଯେଉଁ 8ଟା ପେଜ୍ ଆମେ ଏଠି ଦେଖୁଛନ୍ତି, ସେ 8ଟା ଯାକ ପେଜ୍ରେ ଆମର ହେଡ଼ର ଫୁଟର ଆସିଯିବ। ତାହେଲେ ଆଜି ଆମେ ଏଇ ହେଡ଼ର ଫୁଟର ବାବଦରେ ପୁରା ବଢ଼ିଆ ଭାବରେ ଆମେ ଶିଖିବା। ଏଇଭଳି ଭାବରେ ଚ୍ୟାନେଲକୁ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟରେ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ହେଡ଼ର। ତାହେଲେ ଦେଖ, ଆମେ ସେଇ ହେଡ଼ରକୁ ଆକ୍ଟିଭ୍ କରିବା ପାଇଁ ହେଲେ ବର୍ତ୍ତମାନ ଆମେ ଟିକେ ଭିଜିବିଲିଟି ବଢ଼ାଇବା ପାଇଁ ଆମେ କ'ଣ କରିବା? ଆମ ପେଜ୍କୁ ଆମେ ଜୁମ୍ ବଢ଼ାଇବା। ତାହେଲେ ଜୁମ୍ ବଢ଼ାଇବା ପାଇଁ ଆମେ ଶିଖିଛନ୍ତି କଣ୍ଟ୍ରୋଲ ଧରିବା, କଣ୍ଟ୍ରୋଲ ଧରିକି ଆମେ ସ୍କ୍ରୋଲ୍ କରିନେବା, କଣ୍ଟ୍ରୋଲରୁ ପ୍ଲସ୍ ସ୍କ୍ରୋଲ୍। ନହେଲେ ଆମର ଯେଉଁ ଷ୍ଟାଟସ୍ ବାର ଆମେ ଦେଖିଛନ୍ତି, ଷ୍ଟାଟସ୍ ବାର ଏଇଠି ଦେଖ, ଏଇଠି ଆମେ ପାଇଲେ ଜୁମ୍ ଆଉଟ୍ ଆଉ ଏପଟରେ ପ୍ଲସ୍ ମାର୍କ ଉପରେ କ୍ଲିକ୍, ଜୁମ୍ ଇନ୍। ତାହେଲେ ଏଇଭଳି ଭାବରେ ଆମେ ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିପାରୁଛନ୍ତି। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ଏଇ ଯେଉଁ ବର୍ତ୍ତମାନ ଆମର ଗୋଟେ ଚାପ୍ଟର ମନେକର ଆମେ ଲେଖିଛନ୍ତି ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂର ଆମର ହେଡ଼ିଂ ଏରିଆରେ ଆମେ କ'ଣ କରିବା? ଗୋଟେ ଯେକୌଣସି ଗୋଟେ କଣ୍ଟେଣ୍ଟ ଆମେ ଲେଖିବା। ମନେକର ଆମେ ହେଡ଼ରରେ ଆମେ ଲେଖିବା କ'ଣ ନା ଏବାଉଟ୍ ଡିଜିଟାଲ ମାର୍କେଟିଂ। ମନେକର ଆମର ଲେଖିବା, ନହେଲେ ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ ଆମେ ଲେଖିବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଏଇ ଲେଖିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ହେଡ଼ର ଅପସନ୍ ଉପରେ କ୍ଲିକ୍ କରିବା। ଦେଖ, ବର୍ତ୍ତମାନ ମୁଁ ଏଇ ହେଡ଼ର ଅପସନ୍ ଉପରେ କ୍ଲିକ୍ କଲି। ଦେଖ, ହେଡ଼ର ଅପସନ୍ ଉପରେ କ୍ଲିକ୍ କରିକି ଏଠି ଦେଖ କିଛିଟା ଫର୍ମାଟ୍ ଦେଇଛି। ପ୍ରଥମ ଫର୍ମାଟ୍ ଦେଖ, ଏଠି ଦେଇଛି କ'ଣ ନା ଟାଇପ୍ ଏ ଟେକ୍ସଟ। ତାପରେ ସେକେଣ୍ଡରେ କ'ଣ କହିଛି ନା ଟାଇପ୍ here. ଥାର୍ଡ଼ରେ କହିଛି ଏଠି ଦେଖ, ଏଇଭଳି ଭାବରେ ଆମର କ'ଣ କହିଛି ନା ଡିଫରେଣ୍ଟ ଫର୍ମାଟ୍ ଆମର ଦେଇଛି। ଆମେ ଯେକୌଣସି ଫର୍ମାଟ୍ ଆମେ ଚାହିଁବା, ସେ ଫର୍ମାଟ୍କୁ ଆମେ ଏଠି କ'ଣ କରିପାରିବା? ୟୁଜ୍ କରିପାରିବା। ଦେଖ, ବର୍ତ୍ତମାନ ଏଠି ଆମର ଗୋଟିଏ ଫର୍ମାଟ୍ ଦେଲା କ'ଣ? ଦେଖ, ଏଠି ଆମର ପ୍ରଥମେ ହେଡ଼ରେ ଏତିକି ଫର୍ମାଟ୍ ଦେଇଛି। ଦେଖ, କ'ଣ ସେ ଫର୍ମାଟ୍ ସବୁ।
ସେ ଫର୍ମାଟ୍ରୁ ଏଇ ହେଡ଼ରରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେଖ କ'ଣ କ'ଣ ଆମେ ସେଠୁ ପାଇଯିବା। ଏ ହେଡ଼ର ଉପରେ ଆମେ ଯେତେବେଳେ କ୍ଲିକ୍ କଲେ, ଦେଖ ହେଡ଼ର ଆମେ କ'ଣ ପାଇଲେ? ଗୋଟେ ପାଇଲେ। ଦେଖ, ଏଇ ସିମ୍ପଲ୍ ଏଇଟାକୁ ଆମେ ବ୍ୟବହାର କରିବା। ଏଇଠି ଯେତେବେଳେ ଆମେ ଟାଇପ୍ here ଉପରେ କ୍ଲିକ୍ କରିଦେଲେ, ଦେଖ ଆମେ ଏଠି କ'ଣ ପାଇଗଲେ। ଏଇଠି ଆମେ କ'ଣ କରିପାରିବା? ଲେଖିପାରିବା। ଏଇଠି ଆମେ ଯାହା ବି ଲେଖିବା, ମନେକର ଆମେ କ'ଣ ଲେଖିଲେ ନା ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଦେଖ, ଆମେ ଏଇଭଳି ଭାବରେ କ'ଣ କରିପାରିଲେ? ଆମେ କିଛି କଣ୍ଟେଣ୍ଟ ଲେଖିଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଯେଉଁ ଅପସନ୍ ଆମେ ପାଉଛନ୍ତି କ'ଣ ନା କ୍ଲୋଜ୍ ହେଡ଼ର ଫୁଟର ଆମେ ପାଉଛନ୍ତି। ଏଠି କ୍ଲୋଜ୍ ହେଡ଼ର ଫୁଟର ଆମେ ବ୍ୟବହାର କରିବା। ଯଦି ଏଇ କ୍ଲୋଜ୍ ହେଡ଼ର ଫୁଟର ଆମେ ବ୍ୟବହାର କଲେ, ଏଇଠି ଦେଖ ବର୍ତ୍ତମାନ ଯେଉଁ ଡଟେଡ଼ ଆଉଟଲାଇନ୍ ଗୁଡ଼ିକ ଆମେ ଏଠି ପାଇଛନ୍ତି, ଏଇ ଯେଉଁ ଡଟେଡ଼ ଆଉଟଲାଇନ୍ ଆମେ ପାଇଲେ, ଏ ଡଟେଡ଼ ଆଉଟଲାଇନ୍ ଗୁଡ଼ିକ କଟିଯିବ। ଆମର ଏଇ ଯେଉଁ କଲର୍ ଗୁଡ଼ା ଦେଖ ଟିକେ ଏଠି କ'ଣ ହେଇଯାଇଛି ନା ଡିମ୍ ହେଇଯାଇଛି। ଏଇ ଯେଉଁ ଲେଖା ଗୁଡ଼ିକର କଲର୍ ଆମର ଡିମ୍ ହେଇଯାଇଛି, ସେ ଡିମ୍ ଆଉ ଆସିବ ନାହିଁ। ବର୍ତ୍ତମାନ ଆମେ ଦେଖିବା, ଏବେ କ'ଣ କରିବା ନା ଏବେ କ୍ଲୋଜ୍ କରିଦେବା। ଦେଖ, ଏଇ କ୍ଲୋଜ୍ ହେଡ଼ର ଫୁଟର ମୁଁ କରିଦେଲି। ଦେଖ, କରିଦେଲା ପରେ ଆମର ଲେଖା ଠିକ୍ ଆସିଲା। ତାର ପ୍ରଥମ ପେଜ୍ରେ ଆମେ ଦେଖ, ଏଠି ପ୍ରଥମ ପେଜ୍ରେ ଆମେ ପାଇଗଲେ କ'ଣ? ଏଠି ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ବର୍ତ୍ତମାନର କଥା ହେଉଛି, ଆମେ ସେକେଣ୍ଡ ପେଜ୍ରେ ଯେତେବେଳେ ଦେଖିବା, ଆମର କଥା ହେଉଛି କ'ଣ ନା ସେକେଣ୍ଡ ପେଜ୍ରେ ଏଇ ଲେଖାଟା ଅଛି ନା ନାହିଁ ଆମେ ଦେଖିବା। ଆମେ ପଢ଼ିଛନ୍ତି ହେଡ଼ରର କାମ କ'ଣ ନା ଯଦି ଆମେ କୌଣସି ଗୋଟିଏ ପେଜ୍ରେ ଆମେ କିଛି ଲେଖି ଦେଉଛନ୍ତି, ତାହେଲେ ସେ କ'ଣ ହେବ ନା ଆମେ ଯେତେ ଗୁଡ଼ିଏ ପେଜ୍ କରିଥିବା, ପ୍ରତ୍ୟେକ ପେଜ୍ର ହେଡ଼ରରେ ସେ କଣ୍ଟେଣ୍ଟ ଗୁଡ଼ିକ ପଳେଇ ଆସିବ। ଆମର ଏଠି ଦେଖ, ଏଇଠି ଆମର ଅଛି କେତେ ନମ୍ବର? 8ଟା ପେଜ୍ ଟୋଟାଲ୍ ଅଛି। ତାହେଲେ 8ଟା ପେଜ୍ ଅଛି ମାନେ ଆମେ 1 ନମ୍ବର ପେଜ୍ରେ ଲେଖିଛନ୍ତି, ସେଟା 2 ନମ୍ବର ପେଜ୍ରେ ବି ଆସିବ, 3 ନମ୍ବର ପେଜ୍ରେ ବି ଆସିବ, 4 ନମ୍ବର ପେଜ୍ରେ, ଅପ୍ ଟୁ 8 ନମ୍ବର ପେଜ୍ ପର୍ଯ୍ୟନ୍ତ ହେଡ଼ିଂ ଏରିଆରେ ଆମେ ଦେଖିବା, ଏଇ ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ ପାଇବା। ତାହେଲେ ବର୍ତ୍ତମାନ ଦେଖ ମୁଁ କ'ଣ କରୁଛି ଏବେ। ଦେଖ, ମୁଁ ସ୍କ୍ରୋଲ୍ କଲି, ଦେଖ ଏଠି ଆମେ ପୁଣି ପାଇଗଲେ ଏଠି ହେଡ଼ିଂ ଏରିଆରେ। ଏଇଭଳି ଭାବରେ ଆମେ କ'ଣ କରିପାରିବା? ଦେଖ, ଏଠି ମୁଁ ପୁଣି ଏଠି ପାଇଲି କ'ଣ? Digital marketing, introduction digital marketing heading ଏରିଆରେ ପାଇଗଲି। ଏଇଭଳି ପୁଣି ଯଦି ଆମେ ଦ୍ୱିତୀୟ ପେଜ୍ରେ ଆମେ ଦେଖିବା, ସେଠି ମଧ୍ୟ ପାଇଯିବା। ଦେଖ, ଏ ଗଲେ 3 ନମ୍ବର ପେଜ୍ରେ, ଦେଖ ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଏଇଭଳି ଭାବରେ ଆମେ କ'ଣ କରିପାରିବା? ଯେତେ ଗୁଡ଼ିଏ ଆମେ ପେଜ୍ ବ୍ୟବହାର କରିଥିବା, ସେତେ ଗୁଡ଼ିଏ ପେଜ୍ରେ ଆମେ ପାଇପାରିବା। ଇଏ ହେଲା ଆମର କ'ଣ ନା ଜେନେରାଲି ଆମେ ବ୍ୟବହାର କଲେ କ'ଣ ହେଡ଼ର ଆଉ ଫୁଟର। ଆମେ ତ ହେଡ଼ର ଏରିଆରେ ଦେଖିଦେଲେ, ଏବେ ଆମେ କ'ଣ କରିବା ନା ଫୁଟର ଏରିଆରେ ଦେଖିବା। ଦେଖ, ତାର ବର୍ତ୍ତମାନ ମୁଁ କ'ଣ କରୁଛି ଏବେ ଦେଖ, ଏଠି ବି ରହିଲା ହେଡ଼ର ଏରିଆରେ, ଏଠି ବି ରହିଲା ହେଡ଼ର ଏରିଆରେ। ତାହେଲେ ଇଏ ଗୋଟେ ପ୍ରଥମେ ଆମେ ଜାଣିଗଲେ ହେଡ଼ର ଏରିଆରେ ଆମେ କିଭଳି ଭାବରେ ଆମେ କ'ଣ କଲେ ନା ହେଡ଼ିଂ ଦେଲେ। ଦେଖ, ଏଇଭଳି ଗୋଟେ ବଢ଼ିଆ କଥା ଆମେ ଏବେ ପଢ଼ିବା। ଯଦି ଆମେ କ'ଣ କରୁଛନ୍ତି, ସ୍କ୍ରୋଲ୍ କରିକି ଟିକେ ପଳେଇ ଆସ, ଇନସର୍ଟକୁ ପଳେଇ ଆସିବା, ହେଡ଼ର ପଳେଇ ଆସିବା। ତାହେଲେ ହେଡ଼ରକୁ ଗଲେ, ଫୁଟରକୁ ଗଲେ, ତାହେଲେ ମୁଖ୍ୟ କଥା ହେଲା ହେଡ଼ର ଯେତେବେଳେ ଆମେ ଇନସର୍ଟ କରନ୍ତି, ସେତେବେଳେ ଆମେ ଗୋଟେ ହେଡ଼ର ଆଣ୍ଡ ଫୁଟର ଟୁଲ୍ସ ପାଇଥାନ୍ତି। ଯେଭଳି ଭାବରେ ଆମେ picture, table, shape, smart art, chart, screenshot ଏସବୁ ଇନସର୍ଟ କଲାବେଳେ ଯେମିତି ଆମେ ଗୋଟେ ସ୍ପେଶିଆଲ ଟୁଲ୍ସ ପାଇଥାନ୍ତି, ପିକ୍ଚର ଇନସର୍ଟ କଲାବେଳେ ଯେଭଳି ଭାବରେ ପିକ୍ଚର ଟୁଲ୍ସ ପାଇଥାନ୍ତି, ସେ ପିକ୍ଚର ଟୁଲ୍ସ ଅଣ୍ଡରରେ ମନେକର ଦୁଇଟା ଟ୍ୟାବ୍ ଆସେ, ଗୋଟେ ଡିଜାଇନ୍ ଟ୍ୟାବ୍, ଗୋଟେ ଲେଆଉଟ୍ ଟ୍ୟାବ୍। ଆମେ ସେ ଡିଜାଇନ୍ ଟ୍ୟାବ୍ ଆଉ ଲେଆଉଟ୍ ଟ୍ୟାବ୍କୁ ବ୍ୟବହାର କରି ପିକ୍ଚରର ଟୋଟାଲ୍ ମ୍ୟାନେଜମେଣ୍ଟ ଆମେ କରିପାରନ୍ତି। ପିକ୍ଚରର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା, ପିକ୍ଚରର ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟ କମେଇବା, ପିକ୍ଚରର କଲର୍ ଚେଞ୍ଜ କରିବା, ପିକ୍ଚରକୁ କ୍ରପ୍ କରିବା, ପିକ୍ଚରର ପୋଜିସନ୍ ରଖିବା, ପିକ୍ଚରର ସାଇଜ୍ କରିବା, ଏଇଭଳି ବହୁତ ଗୁଡ଼ିଏ ସେଟିଂ ଆମେ ସେ ଟୁଲ୍ସକୁ ବ୍ୟବହାର କରି କରିପାରନ୍ତି। ସେଇଭଳି ଏକ୍ଜାକ୍ଟଲି ଯେତେବେଳେ ଆମେ ହେଡ଼ର କିମ୍ବା ଫୁଟର ଇନସର୍ଟ କରିବା, ଆମେ କ'ଣ ପାଇଥାନ୍ତି ନା ଗୋଟେ ହେଡ଼ର ଆଣ୍ଡ ଫୁଟର ଟୁଲ୍ସ ପାଇଥାନ୍ତି। ଆମେ ତ ଦେଖିଲେ, ଏଇ ହେଡ଼ର ଉପରେ କ୍ଲିକ୍ କରିକି ଆମେ ଯଦି ଏଠି ଟାଇପ୍ ଟେକ୍ସଟ ମାରିଦେଉଛନ୍ତି, ତାହେଲେ ଏଠି ଆସୁଛି। ତାହେଲେ ଆମେ ବର୍ତ୍ତମାନ ଏଇ ଯେଉଁ ଆମର ଲେଖିଥିଲେ ଇଣ୍ଟ୍ରୋଡକ୍ସନ୍ ଟୁ ଯେଉଁ ଲେଖିଥିଲେ କ'ଣ ଡିଜିଟାଲ ମାର୍କେଟିଂ, ସେ କଟିଗଲା। ଆମେ ଏଠି ଅଣ୍ଡୁ କରିଦେବା। ଆମେ ଜାଣିଛନ୍ତି ଅଣ୍ଡୁ କଣ୍ଟ୍ରୋଲ ଜେଡ଼୍ କରାଯାଏ ଅଣ୍ଡୁ। ଆମେ ଅଣ୍ଡୁ କରିଦେଲେ ପଳେଇ ଆସିଲା ଆମର ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ମୁଁ କ'ଣ କହୁଛି, ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ ଆମେ ଲେଖିଛନ୍ତି, ବର୍ତ୍ତମାନ ଆମେ ଚାହିଁବା ଏଇ ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂକୁ ଟିକେ ଏଡ଼ିଟ୍ କରିବା। ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ ଲେଖିବା, ତାକୁ ଟିକେ ବଢ଼ିଆ ଷ୍ଟାଇଲିଶ, ଆଉ ଟିକେ ସାଇଜ୍ ବଢ଼େଇବା, ଟିକେ ବୋଲ୍ଡ କରିବା, ତାକୁ ସେଣ୍ଟରରେ ଲେଖିବା, ଏସବୁ ଆମେ କେମିତି କରିବା? ତାହେଲେ ତାକୁ କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ, ଆମେ ଏଇ ହେଡ଼ର ଫୁଟର ଏରିଆକୁ ଆଗେ ଯିବା। ଯିବାକୁ ହେଲେ ଆମେ କ'ଣ, ଦେଖ, ବର୍ତ୍ତମାନ ଆମେ ଯଦି ଇନସର୍ଟକୁ ଯାଉଛନ୍ତି, ଏସବୁ ରହିଛି। ଦେଖ, ଏଇଠି ଆମେ ତଳେ ଗୋଟେ ଅପସନ୍ ପାଇଗଲେ, ଏଡ଼ିଟ୍ ହେଡ଼ର ଆଣ୍ଡ ଫୁଟର। ଏଇ ଅପସନ୍କୁ ଆମେ ବ୍ୟବହାର କରି, ଏଡ଼ିଟ୍ ହେଡ଼ର ଆଣ୍ଡ ଫୁଟରକୁ ବ୍ୟବହାର କରି ଆମେ କ'ଣ କରିପାରିବା? ଏବେ ଦେଖ, ଆମର ଆସିଗଲା ବର୍ତ୍ତମାନ ଏଡ଼ିଟିଂ ମୋଡ଼ରେ ଆମେ ପାଇଗଲେ। ଏବେ ଏଡ଼ିଟିଂ ମୋଡ଼ରେ ଆମେ ପାଇଗଲେ। ଏ ଯେଉଁ ଦେଖ, ଆମର ଆସିଗଲା କ'ଣ, ଏ ଯେଉଁ ଡଟେଡ଼ ଆଉଟଲାଇନ୍ ଗୁଡ଼ିକ ପଳେଇ ଆସିଲା। ତା ମାନେ ଏବେ ଆମେ କ'ଣ କରିପାରିବା? ଏଡ଼ିଟ୍ କରିପାରିବା। ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି? ଏଠି ଏଡ଼ିଟ୍ କରୁଛି। ଏଠି ଆମେ କ'ଣ କରିବା? ପ୍ରଥମେ ଏଇ ଟେକ୍ସଟକୁ ସିଲେକ୍ଟ କରିଦେବା।
ଟେକ୍ସଟକୁ ବର୍ତ୍ତମାନ ମୁଁ କ'ଣ କଲି? ସିଲେକ୍ଟ କରିଦେଲି। ଆମେ ଜାଣିଛନ୍ତି, ଫଣ୍ଟ ଗ୍ରୁପ୍ ଆମେ ସ୍ପେସିଆଲି ବ୍ୟବହାର କରିଥାନ୍ତି କ'ଣ କରିବା ପାଇଁ? ଫଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ, ସାଇଜ୍ ବଢ଼ିବା ପାଇଁ ଆମେ ଗ୍ରୋ ଫଣ୍ଟ କରିଥାନ୍ତି। ଦେଖ, ମୁଁ ଏଠି କ'ଣ କଲି? କିଛିଟା ଗ୍ରୋ ଫଣ୍ଟ କରିଦେଲି। ଏଇ ଯେଉଁ ଫଣ୍ଟ ଲେଖିଥିଲି, ତାକୁ ଟିକେ ବଡ଼ କରିଦେଲି, ତାପରେ ବୋଲ୍ଡ କରିଦେଲି। ସେଇଭଳି ଯଦି ଆମେ ସେଣ୍ଟରକୁ ନେବା, ତାହେଲେ ଆଲାଇନମେଣ୍ଟ ସେଣ୍ଟର କରିଦେବା। ଯଦି ଅଣ୍ଡରଲାଇନ୍ କରିବାର ଥିବ, ଆମେ ଅଣ୍ଡରଲାଇନ୍ କରିଦେବା। ଏଇଭଳି ଭାବରେ ଆମେ ଯାହା ସବୁ ଆବଶ୍ୟକ ଥିବ, ଆମେ ତାକୁ ବ୍ୟବହାର କରିପାରିବା। ସେଇଭଳି ଯଦି ଫଣ୍ଟ କିଛି ଆମେ ଆପ୍ଲାଏ କରିବାର ଥିବ, ତାହେଲେ ଫଣ୍ଟ ମଧ୍ୟ ଆପ୍ଲାଏ କରିପାରିବା। ଏଇଭଳି ଭାବରେ ଆମର ମାଇକ୍ରୋସଫ୍ଟ ୱାର୍ଡ଼ ଆମକୁ କେତେ ଗୁଡ଼ାଏ ଅପସନ୍ ଦେଉଛି, ଯାହାଦ୍ୱାରା କି ଆମେ ଗୋଟେ ବଢ଼ିଆ ଡିଜାଇନ୍ କରିକି ଆମ ଡକ୍ୟୁମେଣ୍ଟକୁ ଆମେ ତିଆରି କରିପାରିବା। ତାହେଲେ ଏସବୁ କଥା ଆମେ କରିପାରିଲେ। ଏଇଭଳି ଭାବରେ ଆମେ କ'ଣ କଲେ? ଏବେ କ'ଣ କରିବା? ଦେଖ, ଯେତେବେଳେ ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, ଯେତେବେଳେ ଆମେ ପିକ୍ଚର ଇନସର୍ଟ କରୁଥିଲେ, ପିକ୍ଚର ଟୁଲ୍ସ ପାଉଥିଲେ, ସେଇଭଳି ଭାବରେ ଏକ୍ଜାକ୍ଟଲି ଆମେ ଯେତେବେଳେ ହେଡ଼ର ଇନସର୍ଟ କରିବା, ଦେଖ, ଏଠି ଆମେ ହେଡ଼ର ଆଣ୍ଡ ଫୁଟର ଟୁଲ୍ସ ପାଇଗଲେ। ବୁଝିପାରିଲେ ନା ନାହିଁ? ସେ ହେଡ଼ର ଆଣ୍ଡ ଫୁଟର ଟୁଲ୍ସ ଅଣ୍ଡରରେ ଆମର ଗୋଟେ ରହିଲା ହେଡ଼ର। ଏ ଦେଖ, ଗୋଟେ ହେଡ଼ର ଆଉ ଗୋଟେ ଫୁଟର। ହେଡ଼ର ଆଣ୍ଡ ଫୁଟର ଆମେ ପାଇଗଲେ କ'ଣ ନା ଗୋଟେ ଟ୍ୟାବ୍ ପାଇଗଲେ। ଯେଭଳି ଭାବରେ ପିକ୍ଚର ଇନସର୍ଟ କଲା ବେଳେ ଆମେ ଗୋଟେ ପିକ୍ଚର ଟୁଲ୍ସ ପାଉଥିଲେ, ତା ଅଣ୍ଡରରେ ଦୁଇଟା ଟ୍ୟାବ୍ ପାଉଥିଲେ, ଗୋଟେ ଡିଜାଇନ୍ ଟ୍ୟାବ୍, ଗୋଟେ ଲେଆଉଟ୍ ଟ୍ୟାବ୍। କିନ୍ତୁ ଏ କେସ୍ରେ ଆମେ ଗୋଟିଏ ଟ୍ୟାବ୍ ପାଉଛନ୍ତି। ସେ ଗୋଟେ ଟ୍ୟାବ୍ଟା କ'ଣ ନା ସେ ଗୋଟିଏ ଟ୍ୟାବ୍ଟା ହେଉଛି ଆମର header and footer, header and footer tab। ଦେଖ, ଏଇ ଗୋଟିଏ ଟ୍ୟାବ୍ ଆମେ ପାଇଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ହେଡ଼ର ଆଣ୍ଡ ଫୁଟର ଟ୍ୟାବ୍କୁ ବ୍ୟବହାର କରି ଆମେ ଯେତେ ଗୁଡ଼ିଏ ହେଡ଼ର ଆଣ୍ଡ ଫୁଟର ମ୍ୟାନେଜମେଣ୍ଟ ଦରକାର, ସେ ହେଡ଼ର ଆଣ୍ଡ ଫୁଟର ମ୍ୟାନେଜମେଣ୍ଟ କରିପାରିବା। ତାହେଲେ ଦେଖ, ଯେତେବେଳେ ଆମେ ଗୋଟେ ହେଡ଼ର ଆଣ୍ଡ ଫୁଟର ଆମେ କ'ଣ କରୁଛନ୍ତି, ଇନସର୍ଟ କରୁଛନ୍ତି, ଆଉ ହେଡ଼ର ଆଉ ଫୁଟରର ଆମର କ'ଣ ହେଇଛି ନା ଆକ୍ଟିଭ୍ ଅଛି। ଦେଖ, ଏଇ ଯେଉଁ ଯେତେବେଳେ ହେଡ଼ର ଆଣ୍ଡ ଫୁଟର ଆକ୍ଟିଭ୍ ଅଛି, ସେତେବେଳେ ଆମେ କ'ଣ କରିବା? ହେଡ଼ର ଆଉ ଫୁଟରକୁ ମ୍ୟାନେଜମେଣ୍ଟ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିବା ଆମେ କିଭଳି ଭାବରେ ବିଭିନ୍ନ ପ୍ରକାରର ହେଡ଼ର ଆଉ ଫୁଟର ଆମର ପେଜ୍ରେ ବ୍ୟବହାର କରିପାରିବା। ଦେଖ, ଆମ ପେଜ୍ରେ ଆମେ ବିଭିନ୍ନ ପ୍ରକାର ହେଡ଼ର ଆଉ ଫୁଟର ବ୍ୟବହାର କରିବାକୁ ହେଲେ ଆମେ କିଭଳିଆ ପ୍ରକାର ହେଡ଼ର ଫୁଟର ୟୁଜ୍ କରିପାରିବା? ଦେଖ, ଗୋଟିଏ ତ ଆମେ ପ୍ରଥମ କଥା ଜାଣିଲେ ଯେ same header footer for all the pages। ଦେଖ, ମୁଁ ଏଠି କ'ଣ କଲି? ଗୋଟିଏ ପେଜ୍ରେ ଏଠି ଇନସର୍ଟ କଲି କ'ଣ? ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଆମେ ଦେଖିଲେ ପ୍ରତ୍ୟେକ ପେଜ୍ରେ ଆମେ ପାଇଗଲେ ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଏବେ ମୋର ସେକେଣ୍ଡ କଥା ହେଉଛି, ଆମେ ପେଜ୍ ନମ୍ବର ଦେବାକୁ ଚାହୁଁଛନ୍ତି। ଯଦି ଆମେ ପେଜ୍ ନମ୍ବର ଦେବାକୁ ଚାହୁଁଛନ୍ତି, ମନେକର ଆମେ ଗୋଟିଏ ପେଜ୍ରେ 1 ଲେଖିଦେବା। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ଏ ଗୋଟିଏ ପେଜ୍ରେ ମୁଁ 1 ଲେଖିଲି। ଦେଖ, 1 ଲେଖିକି ସ୍ପେସ୍ ଦେଇଦେଲି। ଯଦି ମୁଁ ଏଠି କ୍ଲୋଜ୍ ହେଡ଼ର ଫୁଟର କରିଦେଉଛି ଆଉ ଯଦି ମୁଁ ସ୍କ୍ରୋଲ୍ କରୁଛି, ଦେଖ, ଏଠି ବି ଦେଖ, ସେକେଣ୍ଡ ପେଜ୍ ଲେଖା ହେଇଛି 1 ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଏଠି ବି ଲେଖା ହେଇଛି 1 ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ। ତା ମାନେ କ'ଣ ହେଲା ନା ପ୍ରତ୍ୟେକ ପେଜ୍ରେ ଆମେ ପାଇଲେ କ'ଣ? ସେଇ 1 ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। କିନ୍ତୁ ଆମର ଏଇଟା କଥା ନୁହେଁ। ଦେଖ, ବର୍ତ୍ତମାନ ମୁଁ କ'ଣ କଲି? ଡବଲ୍ କ୍ଲିକ୍ କରିଦେଲି ହେଡ଼ର ଏରିଆରେ। ହେଡ଼ର ଏରିଆ ବର୍ତ୍ତମାନ ଆମର ଆକ୍ଟିଭ୍ ହେଇଗଲା। ବୁଝିପାରିଲ ନା ନାହିଁ? ତାହେଲେ ଏଇଠି ଯେଉଁ 1 ଆମେ ଲେଖିଛନ୍ତି, ଏମିତି 1 ଲେଖାଯାଏ ନାହିଁ। ଯଦି ଆମେ ହେଡ଼ର ଫୁଟରରେ ପେଜ୍ ନମ୍ବରିଂ କରିବାକୁ ଚାହିଁବା, ତେବେ ଆମେ କ'ଣ କରିବା ନା ଆମେ ସେଇ ହେଡ଼ର ଫୁଟର ଟୁଲ୍ସରୁ, ହେଡ଼ର ଫୁଟର ଯେଉଁ ଟୁଲ୍ସ ଅଛି, ସେ ଏକଟାକୁ ବର୍ତ୍ତମାନ କାଟିଦେବା। ସେ ହେଡ଼ର ଫୁଟର ଟୁଲ୍ସରେ ଦେଖ, ଯେଉଁ ହେଡ଼ର ଅଛି, ଏଇ ହେଡ଼ରରୁ ଆମେ ଯାହା ଇନସର୍ଟ କରିବା ଚାହିଁବା, ହେଡ଼ର କିମ୍ବା ଫୁଟର କିମ୍ବା ପେଜ୍ ନମ୍ବର, ଏଇ ପେଜ୍ ନମ୍ବର ୟୁଜ୍ କରିକି ଯଦି ଆମେ ହେଡ଼ର ଏରିଆରେ ପେଜ୍ ନମ୍ବର ଇନସର୍ଟ କରିବାକୁ ଚାହୁଁଥିବା, ତେବେ ଆମେ ଟପ୍ ଅଫ୍ the page ବ୍ୟବହାର କରିବା। ଯଦି ଆମେ ଫୁଟର ଏରିଆରେ ପେଜ୍ ନମ୍ବର ଦେବାକୁ ଚାହୁଁଥିବା, ତାହେଲେ ଆମେ bottom of the page insert କରିବା। ବର୍ତ୍ତମାନ ଆମେ ମନେକର ହେଡ଼ର ଏରିଆରେ ପ୍ରାକ୍ଟିସ୍ କରିବା, ତାହେଲେ ଆମେ top of the page option select କରିବା। ଏଠି ବି ପୁଣି ଦେଖିବାକୁ ପଡ଼ିବ। ଦେଖ, କେତେ ଗୁଡ଼ିଏ ଫର୍ମାଟ୍ ଆମର ଦେଇଛି। ଏଠି ଦେଖ, ଗୋଟେ ଫର୍ମାଟ୍ ଦେଇଛି। ଏଠି ଦେଖ, ଆଉ ଗୋଟେ ଫର୍ମାଟ୍ ଦେଇଛି। ଏଟା କ'ଣ ଦେଇଛି ନା ପେଜ୍ ନମ୍ବର ଇନସର୍ଟ ହେବ, କିନ୍ତୁ ଲେଫ୍ଟ ଆଲାଇନମେଣ୍ଟରେ ନମ୍ବରଟି ରହିବ। ଏଠି କିନ୍ତୁ କ'ଣ କହିଛି ଦେଖ, ଏଠି ସେଣ୍ଟର ଆଲାଇନମେଣ୍ଟରେ ରହିବ ନମ୍ବରଟି, ନମ୍ବର 1 ରହିଲା ସେଣ୍ଟରରେ। ସେଇଭଳି ଦେଖ, ଆହୁରି କେତେ ଗୁଡ଼ିଏ ଫର୍ମାଟ୍ ମଧ୍ୟ ଆମର ଅଛି। ଏଠି ମୁଁ ମନେକର ଗୋଟେ ଫର୍ମାଟ୍ ଇନସର୍ଟ କରିଦେଲି। ଆହୁରି ସେଠି ଫର୍ମାଟ୍ ଥିଲା, ଆମେ ଟିକେ ଦେଖିଦେବା ତାକୁ। ଦେଖ, ଏଠି ଗୋଟେ କ'ଣ ରହିଛି? ରାଇଟ୍ ଆଲାଇନମେଣ୍ଟ ରହିଛି। ଏଠି ଗୋଟେ କ'ଣ କହିଛି? ୱାନ୍, ପୁଣି ଗୋଟେ ସ୍ଲାସ୍ ରହିଲା, ତାପରେ ପେଜ୍ ଲେଖା ହେଲା। ଇଏ ଗୋଟେ ଫର୍ମାଟ୍। ଏଠି ଲେଖା ହେଲା ଦେଖ, ପେଜ୍ 1 ଅଫ୍ 1। ଏଠି ବି ଲେଖା ହେଇଛି ଦେଖ, page 1 of 1, center right। ଏଇଭଳି ଡିଫରେଣ୍ଟ ଫର୍ମାଟ୍ ରହିଲା। ଆମର ଯେଉଁ ଚଏସ୍ ହେବ, ଯେଉଁ ଫର୍ମାଟ୍, ମନେକର ମୁଁ ଏଇ ଲେଫ୍ଟ ଆଲାଇନମେଣ୍ଟର ଏଟାକୁ ଦେଲି। ଦେଖ, ଏଠି ପେଜ୍ ନମ୍ବର ଆସିଗଲା। ବର୍ତ୍ତମାନ ଦେଖ, ଆମର କଥା କ'ଣ ହେଲା? ଆମେ ଏଇଠି କ'ଣ କରିଥିଲେ? ଗୋଟେ ଲେଖିଥିଲେ। ଏଇଠି କ'ଣ ଲେଖିଥିଲେ ନା ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ସେଟା ଆସିଲା ନାହିଁ, ସେ କଟିଗଲା। ତେଣୁକରି ଏଥିରୁ ତୁମେ କ'ଣ ଜାଣିବ? ଯେତେବେଳେ ଆମେ ହେଡ଼ର ଫୁଟର ବ୍ୟବହାର କରୁଥିବା, ଯଦି ଆମର ପେଜ୍ ନମ୍ବର ଦେବାର ଥିବ, ତେବେ ଆଗେ ପେଜ୍ ନମ୍ବର ଦେଇସାରିବା, ତାପରେ ଯାହା କଣ୍ଟେଣ୍ଟ ଦରକାର ଥିବ ସେ କଣ୍ଟେଣ୍ଟକୁ ଲେଖିବା। ଏତିକି ହେଉଛି ଆମର ମୁଖ୍ୟ କଥା। ବର୍ତ୍ତମାନ ଆମେ କ'ଣ କରିବା? ଏବେ ତ ସରିଗଲା କାମ, ଏବେ ଆମେ ସେ କଣ୍ଟେଣ୍ଟକୁ ଲେଖିବା। ଦେଖ, ମୁଁ କ'ଣ କରୁଛି। ବର୍ତ୍ତମାନ ସରିଗଲା ପରେ ଆମେ ଏବେ କଣ୍ଟେଣ୍ଟ ଲେଖିବା। ଦେଖ, ଏଠି ବର୍ତ୍ତମାନ ମୁଁ ଟ୍ୟାବ୍ ୟୁଜ୍ କରିନେଲି, ଟିକେ ଗ୍ୟାପ୍ ଦେଇଦେଲି ମଝିଆ ମଝି। ଏଠି ଆମେ ପାଇଗଲେ। ଦେଖ, ଏଇଠି ଆମର କର୍ସର ପଳେଇ ଆସିଲା ଏଠିକି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏବେ ସେଇଠି ଲେଖିବା। ଏବେ ମୁଁ କ'ଣ କଲି?
ଟ୍ୟାବ୍ ୟୁଜ୍ କଲି। ଏବେ ଲେଖିବା କ'ଣ ନା introduction to digital marketing. ଏଇଭଳି ଭାବରେ ଆମେ କ'ଣ କରିପାରିଲେ? ଲେଖିପାରିଲେ। ଏବେ ଆମେ କ'ଣ କରିବା? କ୍ଲୋଜ୍ କରିନେବା। ଦେଖ, ମୁଁ ଏଠି କ୍ଲୋଜ୍ କରିଦେଲି। ଦେଖ, ଏବେ 1 ନମ୍ବର ପେଜ୍ ଗଲା। 2 ନମ୍ବର ପେଜ୍ରେ ଦେଖ, ଅଟୋମେଟିକାଲି ଆମେ 2 ପାଇଗଲେ। ଦେଖ, ଏଠି ଆମେ ଅଟୋମେଟିକାଲି 2 ପାଇଗଲେ, ଆମକୁ ଆଉ ଏଠି କିଛି କରିବାକୁ ପଡ଼ିଲା ନାହିଁ। କିନ୍ତୁ ପ୍ରଥମ କେସ୍ରେ ମୁଁ ଯେଉଁ 1 ଲେଖିଦେଇଥିଲି, ସେଟାରେ କ'ଣ ହେଇଥିଲା? ପ୍ରତ୍ୟେକ ପେଜ୍ରେ ଆମେ 1 1 1 ପାଉଥିଲେ। କିନ୍ତୁ ଏଠି ଆମେ କ'ଣ କଲେ ନା ସ୍ପେସିଆଲି ହେଡ଼ର ଫୁଟର ଟୁଲ୍ସ ଅଣ୍ଡରରେ ଆମେ ଯେଉଁ ହେଡ଼ର ଫୁଟର ଅପସନ୍ ମଧ୍ୟରୁ ପେଜ୍ ନମ୍ବର ଅପସନ୍ଟି ସିଲେକ୍ଟ କରି, ସେ ପେଜ୍ ନମ୍ବର ଅପସନ୍ ମାଧ୍ୟମରେ ଆମେ ଯେଉଁ ପେଜ୍ ନମ୍ବର ଇନସର୍ଟ କଲେ ଗୋଟେ ସ୍ପେଶିଆଲ ଫର୍ମାଟ୍କୁ ବ୍ୟବହାର କରି, ତା ଦ୍ୱାରା ଆମେ ପ୍ରଥମ ପେଜ୍ରେ 1 ପାଇଲେ, ଦ୍ୱିତୀୟ ପେଜ୍ରେ 2 ପାଇଲେ। ସେଇଭଳି ଦେଖ, ତୃତୀୟ ପେଜ୍ରେ ଏକ୍ଜାକ୍ଟଲି ଦେଖ, ତୃତୀୟ ପେଜ୍ରେ ଆମେ ପାଇଥିବା କେତେ? 3 ପାଇଥିବା। ଦେଖ, ଦେଖିଲେ ପିଲାମାନେ? ତାହେଲେ ଆମେ ତୃତୀୟ ପେଜ୍ରେ କ'ଣ ପାଇଲେ? 3 ପାଇଲେ। ସେଇଭଳି ଆମେ ଯଦି ଚତୁର୍ଥ ପେଜ୍କୁ ଯିବା, ସେଇଭଳି 4 ପାଇବା। ତାହେଲେ ଏଇଭଳି ଭାବରେ ଆମେ କ'ଣ କଲେ ନା ହେଡ଼ର ଫୁଟର ବ୍ୟବହାର କରିପାରିଲେ। ଏଠି ଆମେ 4 ପାଇଲେ। ଏଇଭଳି ଭାବରେ ଆମେ କ'ଣ କଲେ? ଏଇ ଯେଉଁ ହେଡ଼ର ଫୁଟରଟି ଆମେ ବ୍ୟବହାର କଲେ, ଏଇ ହେଡ଼ର ଫୁଟରଟା କ'ଣ ହେଇଥାଏ ନା ପ୍ରତ୍ୟେକ ପେଜ୍ରେ ସମାନ ହେଡ଼ର ଫୁଟର ଆସିଲା। କେବଳ ପେଜ୍ ନମ୍ବରଟି ପେଜ୍ ନମ୍ବର ଅନୁସାରେ ଚେଞ୍ଜ ହେଲା, 1, 2, 3, 4, 5, 6, 7, 8। ଆମେ ଟୋଟାଲ୍ ନମ୍ବର ଅଫ୍ ପେଜ୍ ଆମେ ଏଠି କେତେ କରିଛନ୍ତି? 8ଟା ପେଜ୍ କରିଛନ୍ତି। ତେଣୁକରି ଟୋଟାଲ୍ 8 ନମ୍ବର ପେଜ୍ ପର୍ଯ୍ୟନ୍ତ ଆମର ହେଡ଼ର ଫୁଟର ଏଠି ଲେଖା ଚାଲିଲା। ବର୍ତ୍ତମାନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ହେଡ଼ର ଫୁଟର ବିଷୟରେ ପଢ଼ିବା। କ'ଣ ନା ଯେତେବେଳେ ଆମେ ହେଡ଼ର ଫୁଟର ଉପରେ ଆଗେ ଡବଲ୍ କ୍ଲିକ୍ କରିଦେବା, ଦେଖ, ଏଇଠି ଗୋଟେ ଆମେ ପ୍ରଥମ ଅପସନ୍ ପାଇଲେ କ'ଣ ନା ହେଡ଼ର ଆଣ୍ଡ ଫୁଟର। ଦେଖ, ଗୋଟେ ଗ୍ରୁପ୍ ପାଇଲେ ଏଠି କ'ଣ? Header and footer group. Header and footer ଗ୍ରୁପ୍ର ବ୍ୟବହାର କରି ଆମେ କ'ଣ କରିପାରିବା ନା ଏଇଟା ହେଡ଼ର ଏରିଆରେ ଯଦି କିଛି କଣ୍ଟେଣ୍ଟ ଆମେ ଇନସର୍ଟ କରିବାକୁ ଚାହୁଁଥିବା, ଯେମିତିକି କିଛି ଲେଖା, ଟେକ୍ସଟ ଆଉ ସ୍ପେଶିଆଲ ଫର୍ମାଟ୍, ତାହେଲେ ଏଟାକୁ ବ୍ୟବହାର କରିବା। ଯଦି ଫୁଟର ଏରିଆରେ ଇନସର୍ଟ କରିବାକୁ ଚାହୁଁଥିବା, ତାହେଲେ ଫୁଟର ୟୁଜ୍ କରିପାରିବା। ଯଦି ପେଜ୍ ନମ୍ବର ଇନସର୍ଟ କରିବାକୁ ଚାହୁଁଥିବା, ତାହେଲେ ପେଜ୍ ନମ୍ବର ଅପସନ୍ ବ୍ୟବହାର କରିପାରିବା। ଇଏ ଥିଲା ହେଡ଼ର ଆଣ୍ଡ ଫୁଟର ଗ୍ରୁପ୍। ସେଇଭଳି ଭାବରେ ଆମେ କ'ଣ କରିପାରିବା? ଯଦି ଏଇ ଇନସର୍ଟ ଗ୍ରୁପଟିକୁ ବ୍ୟବହାର କରିବା, ଦେଖ, ଆମେ ଗୋଟେ ଇନସର୍ଟ ଟ୍ୟାବ୍ ପଢ଼ିଥିଲେ ଏଠି। ଇନସର୍ଟ ଟ୍ୟାବ୍ରେ ଆମେ ପିକ୍ଚର ଇନସର୍ଟ କରୁଥିଲେ, ଟେବୁଲ୍ ଇନସର୍ଟ କରୁଥିଲେ, ଚାର୍ଟ ଇନସର୍ଟ କରୁଥିଲେ। ସେ ସବୁ ଚାହିଁଲେ ଆମେ ଏଠି ମଧ୍ୟ ହେଡ଼ର ଫୁଟର ଇନସର୍ଟ କରିପାରିବା। ନହେଲେ ଆମେ ଯଦି ଏଇ କଣ୍ଟେଣ୍ଟ, ଯେମିତିକି date and time, document information, ଡକୁମେଣ୍ଟରେ କିଛି କ୍ୱିକ୍ ପାର୍ଟ କିମ୍ବା କିଛି ପିକ୍ଚର କିମ୍ବା ଅନଲାଇନ୍ ପିକ୍ଚର ଯଦି ଏଇ ହେଡ଼ର ଫୁଟର ଏରିଆରେ ଆମେ ଇନସର୍ଟ କରିବାକୁ ଚାହୁଁଥିବା, ତାହେଲେ ଆମେ କ'ଣ କରିପାରିବା? ଏଇ ଗ୍ରୁପଟାକୁ, ଇନସର୍ଟ ଗ୍ରୁପଟାକୁ ବ୍ୟବହାର କରି ଆମେ ଇନସର୍ଟ କରିପାରିବା। ତାହେଲେ ସେଥିପାଇଁ ଆମେ କ'ଣ କରିଥାନ୍ତି? ଏଇ ଇନସର୍ଟଟାକୁ ବ୍ୟବହାର କରିଥାନ୍ତି। ମନେକର ମୁଁ ଏଠି ଡେଟ୍ ଆଣ୍ଡ ଟାଇମ୍ ଇନସର୍ଟ କରିବାକୁ ଚାହୁଁଛି। ଦେଖ, ମୁଁ ଡେଟ୍ ଆଣ୍ଡ ଟାଇମ୍ ଇନସର୍ଟ କରିବାକୁ ଚାହୁଁଛି, ତାହେଲେ ମୁଁ ଏଠି ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କରିଦେଲି। ଯେଉଁ ଫର୍ମାଟ୍ ମୋର ଦରକାର ଥିବ, ସେ ଫର୍ମାଟ୍ ସିଲେକ୍ଟ କରି ଓକେ କରିଦେବି। ଦେଖ, 15 ଫେବୃଆରୀ 2022 ଇନସର୍ଟ ହେଇଗଲା। ଏଇଭଳି ଭାବରେ ଆମେ ଯଦି କିଛି ଇନସର୍ଟ କରିବାକୁ ଚାହୁଁଥିବା, ତାହେଲେ ଆମେ ଏଠି ଇନସର୍ଟ କରିପାରିବା। ଇଏ ଗଲା ଇନସର୍ଟ ପିକ୍ଚର। ତାପରେ ଆସିଲା କ'ଣ ନା ନାଭିଗେସନ୍। ତାପରେ କ'ଣ ପାଇଲେ ଆମେ? ନାଭିଗେସନ୍ ଗ୍ରୁପ୍। ଦେଖିଦିଅ, ଏଇ ଯେଉଁ ନାଭିଗେସନ୍ ଗ୍ରୁପ୍ ଆମେ ପାଇଛନ୍ତି, ବର୍ତ୍ତମାନ ଆମେ ଅଛନ୍ତି କେଉଁଠି? ଯଦି ଦେଖିବା ଆମେ କର୍ସରଟା ବର୍ତ୍ତମାନ ଅଛି ଆମର କେଉଁଠି ନା ହେଡ଼ରରେ ଅଛି। ଦେଖ, ଏଇଠି ଆମେ ହେଡ଼ରରେ ଅଛି। ଆମେ ଯଦି ଏଠି ଗୋ ଟୁ ଫୁଟର କରିଦେବା, ଦେଖ, ଆମର କର୍ସରଟା ଫୁଟରକୁ ପଳେଇ ଆସିଲା। ଏଇଭଳି ଭାବରେ ଫୁଟରକୁ ପଳେଇ ଆସିଲା। ପୁଣି ଯଦି ଆମେ ଗୋ ଟୁ ହେଡ଼ର କରିଦେବା, ତାହେଲେ ଆମର କର୍ସରଟା କେଉଁଠି ପଳେଇ ଆସିଲା? ହେଡ଼ରକୁ ପଳେଇ ଆସିଲା। ତାହେଲେ ଏଇଭଳି ଭାବରେ ଆମେ ହେଡ଼ରରୁ ଫୁଟର ଆଉ ଫୁଟରରୁ ହେଡ଼ରକୁ ଯିବା ପାଇଁ ହେଲେ ଆମେ ଗୋ ଟୁ ହେଡ଼ର ବ୍ୟବହାର କରିଥାନ୍ତି ଆଉ ଗୋ ଟୁ ଫୁଟର ବ୍ୟବହାର କରିଥାନ୍ତି। ସେଇଭଳି ଆମେ ପ୍ରିଭିୟସ୍ ନେକ୍ସଟ ଯଦି ସେକ୍ସନ୍ ବ୍ରେକ୍ ଦେଇଥିବା, ତାହେଲେ ପ୍ରିଭିୟସ୍ କରିପାରିବା ଆଉ ନେକ୍ସଟ ମଧ୍ୟ କରିପାରିବା। ଆଉ ଗୋଟିଏ ଅପସନ୍ ଅଛି, ଦେଖ ଏଠି ଲିଙ୍କ ଟୁ ପ୍ରିଭିୟସ୍। ଆକୁ ଆମେ ପଢ଼ିବା ଆଉ ଟିକିଏ କନଫର୍ମ ହେଇସାରିଲା ପରେ। ତାହେଲେ ବର୍ତ୍ତମାନ କ'ଣ ପାଇଁ କହିଲି ଦେଖା ଟିକେ ନା ଆମେ ଗୋଟିଏ ବର୍ତ୍ତମାନ ଆମେ ସିମ୍ପଲ୍ ହେଡ଼ର ଫୁଟର ପଢ଼ୁଛନ୍ତି ଯେ same header footer for all the pages। ଗୋଟିଏ ପେଜ୍ରେ ଯାହା ହେଡ଼ର ଦେଉଛନ୍ତି ବା ଫୁଟର ଦେଉଛନ୍ତି, ସେଇ ହେଡ଼ର ଫୁଟର ସମସ୍ତ ପେଜ୍ରେ ଆସୁଅଛି। ଏବେ ଆମେ ପଢ଼ିବା separate header footer for odd and even page। ଆ ମାନେ କ'ଣ ନା ଏଠି କ'ଣ କହୁଛି ନା ଏଇଠି ଗୋଟେ ଅପସନ୍ ଅଛି ଆମର। ଦେଖ, ଭଲ ଭାବରେ ଦେଖ, ଏଇଠି ଆମେ ପଢ଼ିବା ଅପସନ୍ ଗ୍ରୁପ୍। ଇଏ ତ ଗଲା ସବୁ ଆମେ ପଢ଼ିଲେ first header footer group, insert group, navigation group। ବର୍ତ୍ତମାନ ହେଲା ଅପସନ୍ ଗ୍ରୁପ୍। ଅପସନ୍ ଗ୍ରୁପ୍ରେ ପ୍ରଥମ କ'ଣ ହେଇଛି ଦେଖ। ପ୍ରଥମ ଅପସନ୍ଟା ଅଛି କ'ଣ, ଏଇଟା ଆଗେ ଦେଖିଦେବା, ଶୋ ଡକୁମେଣ୍ଟ ଟେକ୍ସଟ। ଦେଖ, ଏଇ ଯେଉଁ ଅପସନ୍ଟି ଅଛି ଶୋ ଡକୁମେଣ୍ଟ ଟେକ୍ସଟ, ଏଟା ଦେଖ ଟିକ୍ ମରା ହେଇଛି। ଏଇ ଯେଉଁ ଟିକ୍ ଅଛି, ଆର ମାନେ କ'ଣ ଦେଖ।
ଏଇଠି ଦେଖ, ଆମେ ଏଠି କ'ଣ କରିପାରୁଛନ୍ତି? ଏଇଠି ହେଡର ଗୁଡ଼ା ଅଛି। ଏଇଠି ହେଲା ଆମ ଡକୁମେଣ୍ଟର ଟେକ୍ସଟ। ଏଇଗୁଡ଼ା କୁହାଯାଏ ଡକୁମେଣ୍ଟର ଟେକ୍ସଟ। ଏଗୁଡ଼ା ହେଉଛି ହେଡର ଟେକ୍ସଟ। ବର୍ତ୍ତମାନ ଆମେ କ'ଣ କରିବା ନା, ସେଇ ଯେଉଁ ଟେକ୍ସଟ ବକ୍ସଟି ଆମେ ଏଠି ଦେଖୁଛନ୍ତି, ଏଇ ଯେଉଁ ଟେକ୍ସଟ ବକ୍ସଟି, ଏଇ ଯେଉଁ ବକ୍ସଟି ଅଛି, ଏଇ ବକ୍ସଟାକୁ ବର୍ତ୍ତମାନ ମୁଁ ଅନଚେକ୍ କରିଦେବି। ସେ ଯେଉଁ ଟିକ୍ ମରା ହେଇଛି, ମୁଁ ସେଟାକୁ ଆଉ ଅନଟିକ୍ କରିଦେବି। ବୁଝିଲା ନାହିଁ? ତାହେଲେ ଦେଖ, ବର୍ତ୍ତମାନ ମୁଁ ଏଟାକୁ ଅନଟିକ୍ କରିଦେଉଛି। ଦେଖ, ତାହେଲେ ଏଇଭଳି ଭାବରେ କ'ଣ ହେଲା? ଆମର ହାଇଡ୍ ହେଇଯିବ, ଆଉ ଆର କିଛି କାମ ନାହିଁ। କେଉଁଟା? ଏଇ ଡକୁମେଣ୍ଟ ଟେକ୍ସଟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅପସନ୍ଟି ପଢ଼ିବା, ସେ ଅପସନ୍ଟି ହେଉଛି କ'ଣ ନା different odd and even page। ଦେଖ, ଏଇ ଯେଉଁ different odd and even page ଅପସନ୍ଟି ଅଛି, ଏଇ ପେଜ୍ଟା ଆମକୁ କ'ଣ ପାଇଁ ସାହାଯ୍ୟ କରେ ନା, ଆମେ ଡିଫରେଣ୍ଟ ପେଜ୍ରେ, କେଉଁ ପେଜ୍ରେ ନା ଅଡ୍ ପେଜ୍ରେ। ଅଡ୍ ପେଜ୍ କେଉଁ ଗୁଡ଼ାକୁ ବୁଝାଯାଏ? 1 number page, 3 number page, 5 number page, 7 number page, ସାଧାରଣତଃ ଏଇଗୁଡ଼ିକୁ ଅଡ୍ ପେଜ୍ କହିଥାନ୍ତି। ସେଇଭଳି ଯଦି ଆମେ 2, 4, 6, 8 ଏଇ ପେଜ୍ ଗୁଡ଼ିକ ଦେଖିବା, ଯେଉଁଗୁଡ଼ା ଯୁଗ୍ମ ସଂଖ୍ୟା ବିଶିଷ୍ଟ ପେଜ୍ ଗୁଡ଼ିକୁ, ପୃଷ୍ଠା ଗୁଡ଼ିକୁ ଆମେ ଇଭିନ୍ ପେଜ୍ କହିଥାନ୍ତି। ତାହେଲେ ଅଡ୍ ପେଜ୍ରେ ଗୋଟିଏ ପ୍ରକାରର ହେଡ଼ର ଦେବା ଆଉ ଇଭିନ୍ ପେଜ୍, ଦେଖ, ଏଇଠି 1 ନମ୍ବର ପେଜ୍ ଅଛି। ତାହେଲେ 1 ନମ୍ବର ପେଜ୍ଟାକୁ ଆମେ ସାଧାରଣତଃ କ'ଣ କହିଥାନ୍ତି? Odd page. ସେଇଭଳି ଭାବରେ ଯେ 2 ନମ୍ବର ପେଜ୍ ଆସିବ, ତାକୁ ଇଭିନ୍ ପେଜ୍ କହିବା। ବର୍ତ୍ତମାନ ମୁଁ କ'ଣ କଲି? ଏଇଠି ଦେଖ, ଏଇ ଯେଉଁ ଟିକ୍ ମାର୍କ, ଏଇଠି କ'ଣ କରିଦେବି? ଏଇଠି ଟିକ୍ କରିଦେବି। Different odd and even page ମୁଁ ଏଠି ସିଲେକ୍ଟ କରିଦେବି। ଦେଖ, ଏଠି ସିଲେକ୍ଟ କରିଦେଲି। ଏଠି 1 ନମ୍ବର ପେଜ୍ ଲେଖା ହେଇଛି, ଦେଖ, ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଦେଖ, 2 ନମ୍ବର ପେଜ୍ରେ କିଛି ଲେଖା ହେଇନଥିବ। ଦେଖ, 2 ନମ୍ବର ପେଜ୍ର ହେଡ଼ରରେ କିଛି ନାହିଁ। ବର୍ତ୍ତମାନ 2 ନମ୍ବର ପେଜ୍ର ହେଡ଼ରରେ ଆମେ ବର୍ତ୍ତମାନ କିଛି ଲେଖିବା। ଆଗେ ପେଜ୍ ନମ୍ବର ଦେବା। ସେଠି ପେଜ୍ ନମ୍ବର ଦେଇଥିଲେ ଟପ୍ ଅଫ୍ the ପେଜ୍ର ଲେଫ୍ଟ ଆଲାଇନମେଣ୍ଟରେ, ମନେକର ଏଠି ଆମେ ରାଇଟ୍ ଆଲାଇନମେଣ୍ଟ କରିଦେଲେ। ବୁଝିଲା? ପୁଣି ଏବେ ଟ୍ୟାବ୍ ଆମେ ୟୁଜ୍ କଲେ। ଟ୍ୟାବ୍ ୟୁଜ୍ କରି ଆମେ ଗୋଟେ କିଛି ଲେଖିବା। ଦେଖ, ସେଠି ଲେଖିଥିଲି ଇଣ୍ଟ୍ରୋଡକ୍ସନ୍ ଟୁ ଡିଜିଟାଲ ମାର୍କେଟିଂ। ଏଠି ଆମେ ମନେକର ଲେଖିବା ଡିଜିଟାଲ ମାର୍କେଟିଂ ବାय କବି ସାର୍। ତାହେଲେ ଏଇଭଳି ଭାବରେ ଆମେ ଏଠି ଲେଖିଲେ। ବର୍ତ୍ତମାନ ଦେଖିବା। ଦେଖ, ଏଇଟା କେତେ ନମ୍ବର ପେଜ୍? 2 ନମ୍ବର ପେଜ୍। 3 ନମ୍ବର ପେଜ୍କୁ ଯିବା। 3 ନମ୍ବର ପେଜ୍ଟା କେଉଁ ପେଜ୍ ହେଇଗଲା? Odd page. ତାହେଲେ ଅଡ୍ ପେଜ୍ରେ ଦେଖ କ'ଣ ଥିବ? 3 ଲେଖା ହେଇଥିବ ଲେଫ୍ଟ ଆଲାଇନମେଣ୍ଟରେ ଆଉ ଇଣ୍ଟ୍ରୋଡକ୍ସନ୍ ଟୁ ମାର୍କେଟିଂ। ଦେଖ, ପୁରା ବଢ଼ିଆ ସେ ଆମେ ଏଠି ଦେଖିଦେଲେ। ଦେଖ, 3 ନମ୍ବର ପେଜ୍, ଏଠି ରହିଲା ଇଣ୍ଟ୍ରୋଡକ୍ସନ୍ ଟୁ ମାର୍କେଟିଂ। ସେଇଭଳି ଯେତେବେଳେ ଆମେ 4 ନମ୍ବର ପେଜ୍କୁ ଯିବା, 4 ନମ୍ବର ପେଜ୍ଟା କ'ଣ ହେଇଥିବ? 4 ନମ୍ବର ପେଜ୍ଟା ଥିବ କେଉଁ ପେଜ୍? ଇଭିନ୍ ପେଜ୍। ତାହେଲେ ଇଭିନ୍ ପେଜ୍ରେ ଆମର ପେଜ୍ ନମ୍ବରଟା ରାଇଟ୍ ସାଇଡ଼୍ରେ ଥିବ। ଦେଖ, ଏଇ ରାଇଟ୍ ସାଇଡ଼୍ରେ ପାଇଗଲେ। ତାହେଲେ ରାଇଟ୍ ସାଇଡ଼୍ରେ ରହିଲା, ପ୍ଲସ୍ ଏଠି ଆମର ରହିଲା ଡିଜିଟାଲ ମାର୍କେଟିଂ ବାଇ କବି ସାର୍। ଏଇଭଳି ଭାବରେ ଆମେ କ'ଣ କରିପାରିଲେ? ଅଡ୍ ପେଜ୍ ପାଇଁ ଅଲଗା ଅଲଗା ହେଡ଼ର ଫୁଟର ଆଉ ଇଭିନ୍ ପେଜ୍ ପାଇଁ ଅଲଗା ଅଲଗା ହେଡ଼ର ଫୁଟର ବ୍ୟବହାର କରିପାରିଲେ। ତାପରେ ସବା ଶେଷରେ ଆମେ ଆଉ ଗୋଟେ ଅପସନ୍ ଏଠି ପଢ଼ିବା। Different odd and even page ପରେ ସେଇଟା ହେଲା ଡିଫରେଣ୍ଟ ଫାଷ୍ଟ ପେଜ୍। ତାହେଲେ ଡିଫରେଣ୍ଟ ଫାଷ୍ଟ ପେଜ୍ କ'ଣ ନା, ଏଇଟା ହେଉଛି ପ୍ରଥମ ପେଜ୍ଟା ଅଲଗା ହେଡ଼ର ଫୁଟର ଆସିବ। ଦେଖ, ଆମର ଯେତେ ଗୁଡ଼ିଏ ପେଜ୍ ଆମେ ବ୍ୟବହାର କଲେ ଏଇଠି, ଦେଖ, ଆମର ପ୍ରଥମ ପେଜ୍ରେ କ'ଣ ରହିଲା? ଦେଖ, 1 ନମ୍ବର ପେଜ୍ରେ ଆମେ ଏଇଟା ବ୍ୟବହାର କଲେ, introduction to digital market, 1 number page ରହିଲା। 2 ନମ୍ବର ପେଜ୍ ରହିଲା କ'ଣ ନା, ରାଇଟ୍ ଆଲାଇନମେଣ୍ଟରେ ରହିଲା ପେଜ୍ ନମ୍ବର 2, ପ୍ଲସ୍ ଆମର ରହିଲା କ'ଣ ନା ଡିଜିଟାଲ ମାର୍କେଟିଂ ବାय କବି ସାର୍, ଏହା ରହିଲା। ବର୍ତ୍ତମାନ ଆମର କହିବା କଥା ହେଉଛି, ଆମେ କ'ଣ କରିବା ନା ଡିଫରେଣ୍ଟ ଫାଷ୍ଟ ପେଜ୍ ଏଇ ଅପସନ୍ଟିକୁ ଯଦି ଆମେ ସିଲେକ୍ଟ କରିଦେଉଛନ୍ତି ଏଇ ଅପସନ୍ଟିକୁ, ତାହେଲେ ଏଇ ପ୍ରଥମ ପେଜ୍ରେ କିଛି ଆଉ ରହିବ ନାହିଁ। ଯାହା ରହିବ 2 number page, 3 number page, 4 number page, 5 number page, ସେଇପଟକୁ ଆଉ ଯେତେ ପେଜ୍ ରହିଲା ସେଠି ସବୁ ରହିବ। ବର୍ତ୍ତମାନ ଆମେ କରିକି ଦେଖିବା। ତାହେଲେ ଏବେ ମୁଁ କ'ଣ କଲି? ଦେଖ, ଏଇଟାକୁ ସିଲେକ୍ଟ କରିଦେଲି। ଦେଖ, କରିଦେଲି। କରିସାରିଲା ପରେ ଦେଖ, 1 ନମ୍ବର ପେଜ୍ରେ ଦେଖ କ'ଣ ଅଛି। 1 ନମ୍ବର ପେଜ୍ରେ ଦେଖ, 1 ନମ୍ବର ପେଜ୍ରେ ପୁରା ଫାଙ୍କା ହେଇଗଲା। ତାମାନେ ଆମେ ଯଦି ଚାହିଁବା ଏଠି ଆଉ କିଛି ଲେଖିପାରିବା। ଏଠି ଫାଷ୍ଟ ପେଜ୍ଟି ପୁରା ସେପାରେଟ୍ ହେଇଯିବ। କେଉଁ ପେଜ୍? ଅଡ୍ ପେଜ୍ ଆଉ ଇଭିନ୍ ପେଜ୍, ଅନ୍ୟାନ୍ୟ ଯେତେ ପେଜ୍ ସବୁ ରହିଲା, 1 ନମ୍ବର ପେଜ୍ରେ କେବଳ ଅଲଗା ରହିବ। ଡିଫରେଣ୍ଟ ଫାଷ୍ଟ ପେଜ୍, ପ୍ରଥମ ପେଜ୍ଟା ଅଲଗା ହେଇଯିବ। ତାହେଲେ ଇଏଟା ରହିଲା ଆମର କ'ଣ ଜାଣିପାରିଲେ? ଏଠି ଆମେ ଡିଫରେଣ୍ଟ ଫାଷ୍ଟ ପେଜ୍ ଯଦି କରୁଛନ୍ତି, ତାହେଲେ ପ୍ରଥମ ପେଜ୍ଟା ଅଲଗା। ଡିଫରେଣ୍ଟ ଅଡ୍ ପେଜ୍ ଆଉ ଇଭିନ୍ ପେଜ୍ ଯଦି କରୁଛନ୍ତି, ଅଡ୍ ପେଜ୍ ପାଇଁ ଅଲଗା, ଇଭିନ୍ ପେଜ୍ ପାଇଁ ଅଲଗା। ଶୋ ଡକୁମେଣ୍ଟ ଟେକ୍ସଟ ଯଦି କରିଦେଉଛନ୍ତି, ତାହେଲେ ଡକୁମେଣ୍ଟ ଟେକ୍ସଟକୁ କେବଳ ହାଇଡ୍ ଆଉ ଅନହାଇଡ୍ କରିବା ପାଇଁ ଆମେ ଜେନେରାଲି ବ୍ୟବହାର କରିଥାନ୍ତି। ତାହେଲେ ଇଏ ଆମେ ଜାଣିଗଲେ କ'ଣ ନା ହେଡ଼ର ଫୁଟର ଆମେ ଯେଉଁ ବ୍ୟବହାର କରନ୍ତି କିଭଳି ଭାବରେ କରିପାରିବା। ତାପରେ ଶେଷରେ ରହିଲା ଆମର କ'ଣ ନା ଗୋଟେ ଅଛି ଲିଙ୍କ ଟୁ ପ୍ରିଭିୟସ୍। ଦେଖ, ଏଇ ଯେଉଁ ଅପସନ୍ଟି ଅଛି, ଏ ଅପସନ୍ଟିକୁ ଆମେ କେତେବେଳେ ବ୍ୟବହାର କରନ୍ତି? ଯେତେବେଳେ ସବଜେକ୍ଟ ୱାଇଜ୍ ହେଡ଼ର ଫୁଟର ବ୍ୟବହାର କରନ୍ତି। ମନେକର ଆମେ ଗୋଟେ ଚାପ୍ଟର ପଢ଼ୁଛନ୍ତି ସେଟ୍ ଥିଓରି। ମନେକର ସେଟ୍ ଥିଓରି ଆମେ ସେ ଚାପ୍ଟରଟିକୁ ଲେଖିବା ପାଇଁ, ଆମ ସବଜେକ୍ଟଟା ଲେଖିବା ପାଇଁ ମନେକର 10 ପେଜ୍ ଲାଗିଲା।
ସେଇଭଳି ସେଟ୍ ଥିଓରି ପରେ ମନେକର ଆମେ ରିଲେସନ୍ ଚାପ୍ଟରଟି ଲେଖିଲେ। ତାହେଲେ ରିଲେସନ୍ ଚାପ୍ଟରଟି ଯେତେବେଳେ ଲେଖିବା, ସେଟା ମନେକର ସେଇ 7 ପେଜ୍କୁ 8 ପେଜ୍ ଲାଗିଲା। ତାପରେ ରିଲେସନ୍ ପରେ ମନେକର ଆଉ ଗୋଟେ ଚାପ୍ଟର ଫଙ୍କସନ୍ ପଢ଼ିଲେ, ସିଏ ବି ସେଇଭଳି 7 ପେଜ୍ କି 8 ପେଜ୍ ଆମେ ଲେଖିଲେ। ତାହେଲେ ମୋ କହିବା କଥା, ଯେତେବେଳେ ଆମେ ସେଟ୍ ଥିଓରି ଲେଖୁଛନ୍ତି, ସେଟ୍ ଥିଓରି ପାଇଁ ହେଡର ଫୁଟର ଗୋଟେ ବ୍ୟବହାର କରିବା। ଯେତେବେଳେ ରିଲେସନ୍ ବା ଫଙ୍କସନ୍ ବ୍ୟବହାର କରୁଛନ୍ତି, ତା ପାଇଁ ଆଉ ଗୋଟେ ହେଡର ଫୁଟର ବ୍ୟବହାର କରିବା। ତାହେଲେ ସେଇ ଯେଉଁ ହେଡର ଫୁଟର, ଏଠି ଯେଉଁ ଆମେ ହେଡର ଫୁଟର ଏବେ ପଢ଼ିଲେ ଯେ different odd and even page, ଇଏ ପାଖାପାଖି ସମାନ ହେଇ ହେଇକା ଗଲା। କିନ୍ତୁ ଆମର ଏବେ ଯେଉଁ ପଢ଼ିବା, ମନେକର ଯେଉଁ ସେକ୍ସନ୍ ୱାଇଜ୍ ହେଡର ଫୁଟର, ଯେଉଁଟା ଆମେ ଲିଙ୍କ ଟୁ ପ୍ରିଭିୟସ୍କୁ ବ୍ୟବହାର କରିବା, ସେଇଟା କ'ଣ ନା ମନେକର ପ୍ରଥମ 10 ପେଜ୍ରେ ଆମେ ସେଟ୍ ଥିଓରି ରଖିବା, ତାପର 8 ପେଜ୍ରେ ମନେକର ଆମେ ରିଲେସନ୍ ଆଣ୍ଡ ଫଙ୍କସନ୍ ରଖିବା। ତାହେଲେ ସେଟାକୁ ଆମେ କିଭଳି ଭାବରେ ବ୍ୟବହାର କରିବା? ଦେଖ, ଏଠି ତ ଆମର ଟୋଟାଲ୍ 8 ପେଜ୍ ଅଛି। ଆମେ କ'ଣ କରିବା? ମନେକର ମୁଁ ଆଉ କିଛି ପେଜ୍ ଏଠି ମୁଁ ତିଆରି କରିଦେଉଛି। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଠି କ୍ଲୋଜ୍ ହେଡର ଫୁଟର ଏଠି କରେଇ ନେବା। କରେଇ ସାରିଲା ପରେ ବର୍ତ୍ତମାନ ମୁଁ କ'ଣ କଲି? ଏଠି କର୍ସର ରଖିଲି। ଆମେ ଜାଣିଛନ୍ତି, ପେଜ୍ ବ୍ରେକ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ପ୍ରେସ୍ କରିବା। ଦେଖ, ଏଠି ଆମର ଆଉ କିଛି ପେଜ୍ କ୍ରିଏଟ୍ ହେଇଗଲା। ଆମେ ଏଠି ପାଇଗଲେ ଟୋଟାଲ୍ ନମ୍ବର ଅଫ୍ ପେଜ୍ କେତେ ପାଇଗଲେ? 15 ପେଜ୍ ପାଇଗଲେ। ବର୍ତ୍ତମାନ ମୁଁ କ'ଣ କରିବି? ଏବେ 1 ନମ୍ବର ପେଜ୍କୁ ଏବେ ଆମେ ପଳେଇବା। 1 ନମ୍ବର ପେଜ୍କୁ ପଳେଇ ଆସିଲେ। ଦେଖ, ଏଇଠି ବର୍ତ୍ତମାନ ମୁଁ କ'ଣ କଲି? ଏଇଠି ମନେକର ଲେଖିଲି ସେଟ୍ ଥିଓରି, ଗୋଟେ ଚାପ୍ଟର ଆମେ ଆରମ୍ଭ କଲେ। ଆଗେ ପେଜ୍ ନମ୍ବର ଦେଇଦେବା ଭଲ ଭାବରେ ପେଜ୍ ନମ୍ବର ଦେଖିବା ପାଇଁ। ଏଠି ପେଜ୍ ନମ୍ବର ଦେଇଦେଲେ। ଏଠି ପେଜ୍ ଆମର ସବଜେକ୍ଟ ନାଁ ଆମେ ଲେଖିଦେଲେ କ'ଣ ନା ସେଟ୍ ଥିଓରି। ଦେଖ, ଏଠି ସେଟ୍ ଥିଓରି ଦେଇଦେଲେ। ଏବେ କ୍ଲୋଜ୍ କରିଦେବା। ଦେଖ, 1 ନମ୍ବର ପେଜ୍ରେ ଆସିଲା ସେଟ୍ ଥିଓରି। 2 ନମ୍ବର ପେଜ୍ରେ ଦେଖ ଆସିଲା କ'ଣ ନା ଡିଜିଟାଲ ମାର୍କେଟିଂ ବାଇ କବି ସାର୍। ଆମେ ଏଟାକୁ ଆଉ ରଖିବାନି। ଆମେ କ'ଣ କରିବା? ସେ ହେଡର ଫୁଟର ଅପସନ୍କୁ ଯାଇ ଏଇ ଯେଉଁ different odd and even page, different first page ସବୁ କାଟିଦେବା। ସବୁ ପେଜ୍ ପାଇଁ ଆମେ ସମାନ ହେଡର ଫୁଟର କରିଦେବା। ତାହେଲେ 1 ନମ୍ବର ପେଜ୍କୁ ଆସ, ଆଉ ଥରେ ସେଟାକୁ ଆମେ ଚେଞ୍ଜ କରି ନେବା। 1 ନମ୍ବର ପେଜ୍ରେ ଯାଇ ଏଇ ଯେଉଁ ଡିଜିଟାଲ ମାର୍କେଟ ଲେଖା ହେଇଛି, ଏଟା ଆମେ ସେଟ୍ ଥିଓରି କରିବା। ଦେଖ, ଏବେ ଆମେ କ'ଣ କଲେ? କ୍ଲୋଜ୍ କରିଦେଲେ। ତାହେଲେ ଦେଖ, ସବୁ ପ୍ରତ୍ୟେକ ପେଜ୍ରେ ଆସିଲା ସେଟ୍ ଥିଓରି। ଆମେ ଏଇଟା କେତେ ନମ୍ବର ପେଜ୍ ପର୍ଯ୍ୟନ୍ତ ଯିବ? 10 ନମ୍ବର ପର୍ଯ୍ୟନ୍ତ ପେଜ୍ ପର୍ଯ୍ୟନ୍ତ ଆମର ଗଲା ସେଟ୍ ଥିଓରି। ଆମେ କହିଛନ୍ତି 10 ନମ୍ବର ପେଜ୍ ପରେ ଆମର ଗୋଟେ ନୂଆ ଚାପ୍ଟର ହେବ। କ'ଣ ସେ ନୂଆ ଚାପ୍ଟରଟା ନା? ସେ ନୂଆ ଚାପ୍ଟରଟା ନା ଆମେ କରିବା ରିଲେସନ୍ ଆଣ୍ଡ ଫଙ୍କସନ୍। 8 ନମ୍ବର ପେଜ୍କୁ ଆସିଲେ। 8 ନମ୍ବର ପେଜ୍ ପରେ ଆମେ ଆସିଲେ 9 ନମ୍ବର ପେଜ୍କୁ। ତାପରେ 10 ନମ୍ବର ପେଜ୍ ଆମର ଗଲା। ତାପରେ ଆମେ କ'ଣ କଲେ? 10 ନମ୍ବର ପେଜ୍ ପରେ ଆମେ ପଳେଇ ଆସିବା କେଉଁଠି? 11 ନମ୍ବର ପେଜ୍କୁ ପଳେଇ ଆସିବା। 11 ନମ୍ବର ପେଜ୍ରେ ଆମେ କ'ଣ କରିବା? ଲେଆଉଟ୍ ଟ୍ୟାବ୍ ଉପରେ କ୍ଲିକ୍ କରିବା, ବ୍ରେକ୍ ଅପସନ୍କୁ ଯିବା। ଆଉ ବ୍ରେକ୍ ଅପସନ୍ ଆମେ କ'ଣ କରିବା ନା କଣ୍ଟିନ୍ୟୁଅସ୍ ସେକ୍ସନ୍ ବ୍ରେକ୍ ଗୋଟେ ଦେଇଦେବା। ଦେଇସାରିଲା ପରେ ବର୍ତ୍ତମାନ ଆମେ ସେଇଠି ହେଡର ଫୁଟର ଉପରେ କ୍ଲିକ୍ କରିବା। କରିସାରିଲା ପରେ ଏଇଠି ତ କହିଛୁ ଲିଙ୍କ ଟୁ ପ୍ରିଭିୟସ୍ ଅପସନ୍ଟି ଅଛି, ଏଇଟାକୁ ଆମେ ଡିସିଲେକ୍ଟ କରିଦେବା। ଦେଖ, ଡିସିଲେକ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସେଟ୍ ଥିଓରିଟାକୁ ଦେଖ ଏବେ କାଟିବା। କାଟିଲେ ଦେଖ, ଏଠି ଉପରେ ଦେଖ, ସେଟ୍ ଥିଓରି ଦେଖ ଏଠି କଟିନି। ତାହେଲେ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଆମେ ଲେଖିଦେବା ଆମର ଯେଉଁ ନେକ୍ସଟ ଚାପ୍ଟର ଯେଉଁ ପଢ଼ୁଥିଲେ, ରିଲେସନ୍ ଆଣ୍ଡ ଫଙ୍କସନ୍। ବୁଝିହେଲା? ଏବେ ଆମେ କ୍ଲୋଜ୍ କରିଦେବା। ଦେଖ, ଇଆଡ଼କୁ ଯେତେ ଗୁଡ଼ିଏ ରହିଲା, ଦେଖ, ଇଏ ଗୋଟେ ସେକ୍ସନ୍ ହେଇଯାଇଛି, ଇଏ ସେଟ୍ ଥିଓରି ସବୁ ଚାଲିଥିବ। ଦେଖ, ସେଟ୍ ଥିଓରି। କିନ୍ତୁ ତାପରେ ଆମେ ଯେଉଁ ସେକ୍ସନ୍ କରିଥିଲେ, ଏଇଟା ରିଲେସନ୍ ଫଙ୍କସନ୍। ତା ତଳେ ବି ଦେଖ ରିଲେସନ୍ ଫଙ୍କସନ୍, ତା ତଳେ ବି ଦେଖ ରିଲେସନ୍ ଫଙ୍କସନ୍। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିପାରିଲେ ନା subject wise header and footer କରିପାରିଲେ। ସେଠି ଆମେ କ'ଣ କରିପାରୁଥିଲେ? ପ୍ରଥମେ ଆମେ କଲେ ସମସ୍ତ ପେଜ୍ ପାଇଁ ସମାନ ହେଡର ଫୁଟର ବ୍ୟବହାର କଲେ। ତାପରେ କ'ଣ କଲେ? ଅଡ୍ ପେଜ୍ ପାଇଁ ଅଲଗା ହେଡର ଫୁଟର, ଇଭିନ୍ ପେଜ୍ ପାଇଁ ଅଲଗା ହେଡର ଫୁଟର। ତାପରେ କ'ଣ କଲେ? ଡିଫରେଣ୍ଟ ଫାଷ୍ଟ ପେଜ୍, କେବଳ ପ୍ରଥମ ପେଜ୍ ପାଇଁ ଗୋଟିଏ ହେଡର ଫୁଟର। ଏବେ କ'ଣ ବ୍ୟବହାର କଲେ ନା ସେକ୍ସନ୍ ୱାଇଜ୍ ହେଡର ଫୁଟର, ଅଲଗା ଅଲଗା ଚାପ୍ଟର ପାଇଁ ଆମେ ଅଲଗା ଅଲଗା ହେଡର ଫୁଟର ବ୍ୟବହାର କଲେ। ଟିକେ ଧ୍ୟାନରେ ଆକୁ ପଢ଼ିବ, ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଯେତେବେଳେ ବୁକ୍ର ତୁମର ଦରକାର ଥିବ କ୍ରିଏଟ୍ କରିବା ପାଇଁ, ଏଇ ହେଡର ଫୁଟରଟି ଜେନେରାଲି ଆମର ଆବଶ୍ୟକତା ହେଇଥାଏ, କାରଣ ଆମର ବୁକ୍ରେ ସବଜେକ୍ଟ ସବୁ ଥାଏ। ଯେମିତି ଏବେ ଆମେ ଗୋଟେ ବୁଝିଲେ ସେଟ୍ ଥିଓରି, ଆମେ କିଛି ପେଜ୍ ଲେଖିଲେ, ତା ପାଇଁ ଗୋଟେ ହେଡର ଫୁଟର ଦେଲେ। ରିଲେସନ୍ ଫଙ୍କସନ୍ ଲେଖିଲେ ତା ପାଇଁ। ମନେକର ତା ପର ଚାପ୍ଟର ମନେକର ମ୍ୟାଟ୍ରିକ୍ସ ପଢ଼ିଲେ କି ଡେଟରମିନାନ୍ସ ପଢ଼ିଲେ କି ଇଣ୍ଟିଗ୍ରେସନ୍ କି ଡେରିଭେଟିଭ୍, ଇ ସବୁ ଯେତେ ଗୁଡ଼ିଏ ପାଠ ଆମେ ସବଜେକ୍ଟ ୱାଇଜ୍ କ୍ରିଏଟ୍ କରିବା, ସମସ୍ତଙ୍କର ଅଲଗା ଅଲଗା ହେଡର ଫୁଟର ଦେବା। ସେଥିପାଇଁ ହେଲେ ଆମକୁ ଏଇ ସେକ୍ସନ୍ ୱାଇଜ୍ ହେଡର ଫୁଟରଟା ଦରକାର ପଡ଼େ। ଏଇଭଳି ଭାବରେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓ ବଢ଼ିଆ ଲାଗିଲେ ତାକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।